ତେଲ ଉପରେ ଭାରତ ଭଳି ରିହାତି ମାଗିବାକୁ ଯାଇଥିଲା ପାକିସ୍ତାନ। ବଡ଼ ଝଟକା ଦେଇଦେଲା ରୁଷ। କହିଲା, ଆମେ ତୁମକୁ ତେଲ ଜମା ବି ଦେଇପାରିବୁ ନାହିଁ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି ଭାରତର ବନ୍ଧୁ ରାଷ୍ଟ୍ର ରୁଷ। ଗୁରୁବାର ଦିନ ପାକିସ୍ତାନକୁ ରିହାତି ମୂଲ୍ୟରେ ଅଶୋଧିତ ତୈଳ ଦେବାକୁ ରୁଷ ମନା କରିଦେଇଛି। ପାକିସ୍ତାନ ଅତିଥି ରୂପରେ ରୁଷ ତେଲ ଉପରେ 30ରୁ 40% ରିହାତି ଦାବି କରିଥିଲା, କିନ୍ତୁ ରୁଷ ପାକିସ୍ତାନର ଶାହବାଜ ସରକାରଙ୍କ ଅନୁରୋଧକୁ ଅସ୍ୱୀକାର କରିଦେଇଛି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ ଆକାଶ ଛୁଆଁ ରହିଛି। ଆଉ ଏଭଳି ସ୍ଥିତିରେ ଭାରତ ଭଳି ପାକିସ୍ତାନ ମଧ୍ୟ ରୁଷଠାରୁ ଶସ୍ତାରେ ତେଲ କିଣିବାକୁ ଯୋଜନା କରିଥିଲା, କିନ୍ତୁ ମସ୍କୋ ତାକୁ ଏକ ବଡ଼ ଝଟକା ଦେଇଥିଲା। ସଫା ସଫା ତେଲ ଦେବାକୁ ମନା କରିଦେଇଥିଲା। ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଅଶୋଧିତ ତୈଳ ଉପରେ ଆଲୋଚନା କରିବା ପାଇଁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ 3 ଦିନିଆ ଯାତ୍ରାରେ ମସ୍କୋ ପଠାଇଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ରୁଷ ଆଶ୍ୱାସନା ଦେଇଥିଲା ଯେ ପାକିସ୍ତାନର ଦାବି ଉପରେ ସେ ଆଲୋଚନା କରିବ ଏବଂ ପରେ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ନିଜ ନିଷ୍ପତ୍ତି ବିଷୟରେ ଅବଗତ କରାଇବ। କହି ରଖୁଛୁ ଆପଣମାନଙ୍କୁ, ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଲଢ଼ୁଥିବା ରୁଷ ଅନେକ ମାସ ଧରି ଭାରତକୁ ରିହାତି ମୂଲ୍ୟରେ ଅଶୋଧିତ ତୈଳ ରପ୍ତାନୀ କରିଆସୁଛି। ଆମେରିକା ମଧ୍ୟ ସ୍ପଷ୍ଟ କରିଥିଲା ଯେ ରୁଷଠାରୁ ପାକିସ୍ତାନର ତେଲ ଆମଦାନୀ ଉପରେ କୌଣସି ବି ଆପତ୍ତି ନାହିଁ। ୟୁକ୍ରେନ୍ ସହିତ ଯୁଦ୍ଧ କରୁଥିବା ରୁଷ ଯୋଗୁଁ ଭାରତ 35,000 କୋଟି ଟଙ୍କାର ଲାଭ ଏହାରି ଭିତରେ ପାଇପାରିଛି। ରିହାତି ଦରରେ ଭାରତ ସରକାର ରୁଷଠାରୁ ଅଶୋଧିତ ତୈଳ କିଣିବାରୁ 35,000 କୋଟି ଟଙ୍କା ସଞ୍ଚୟ କରିପାରିଛି। ରୁଷ ପଡ଼ୋଶୀ ୟୁକ୍ରେନ୍ ସହିତ ଯୁଦ୍ଧ କରିବାରୁ ବିଭିନ୍ନ ରାଷ୍ଟ୍ର ମସ୍କୋ ଉପରେ କଟକଣା ଲଗାଇଥିଲେ। ଏଥିଯୋଗୁଁ ରୁଷର ଅଶୋଧିତ ତୈଳରୁ ପୂର୍ବରୁ କିଣୁଥିବା ଦେଶଗୁଡ଼ିକ ପଛଘୁଞ୍ଚା ଦେବା ଆରମ୍ଭ କରିଦେଇଥିଲେ। ଆଉ ଏହାର ଫାଇଦା ଉଠାଇବା ପାଇଁ ରୁଷ ସହିତ ଭାରତ ସରକାର ବୁଝାମଣା କରିଥିଲେ। ଏହି ଆଲୋଚନା ଫଳପ୍ରଦ ହେବା ପରେ ରୁଷଠାରୁ ଭାରତ ସରକାର ଶସ୍ତାରେ ଅଶୋଧିତ ତୈଳ କିଣିବାକୁ ନିଷ୍ପତ୍ତି ନେଇଥିଲେ। ବିକଶିତ ରାଷ୍ଟ୍ରଗୁଡ଼ିକ ଭାରତକୁ ଏଥିପାଇଁ ନାଲି ଆଖି ବି ଦେଖାଇଥିଲେ। ଏହା ସହିତ ନୂଆଦିଲ୍ଲୀ ପଛଘୁଞ୍ଚା ଜମା ବି ଦେଇନଥିଲା। ଯୋଜନା ଅନୁଯାୟୀ ଭାରତ ସରକାର ରୁଷଠାରୁ ଅଶୋଧିତ ତୈଳ ଆମଦାନୀ ଆରମ୍ଭ କରିଥିଲେ। ସ୍ଥିତି ଏଭଳି ହୋଇଯାଇଥିଲା ଯେ ତୈଳ ଆମଦାନୀରେ ଚାଇନା ପରେ ଭାରତ ହେଉଛି ରୁଷର ଦ୍ୱିତୀୟ ବଡ଼ ପାର୍ଟନର। ଭାରତ କିଣିଥିବା ମୋଟ ଅଶୋଧିତ ତୈଳର ଶତକଡ଼ା 12 ଭାଗରୁ ରୁଷକୁ ଆମଦାନୀ ହେଇଛି। ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଏହା ଶତକଡ଼ା 1 ଭାଗରୁ କମ୍ ଥିଲା। ଜୁଲାଇ ମାସରେ ଭାରତର ଦ୍ୱିତୀୟ ସର୍ବବୃହତ୍କାରୀ ତୈଳ ରପ୍ତାନିକାରୀ ଦେଶ ଭାବରେ ରୁଷ ମାନ୍ୟତା ପାଇଥିଲା। ଫଳରେ ସାଉଦି ଆରବ ତୃତୀୟ ସ୍ଥାନକୁ ଖସିଯାଇଥିଲା। କିନ୍ତୁ ଅଗଷ୍ଟରେ ଏହି ସ୍ଥିତି ବଦଳିବା ସହିତ ରିୟାଦ ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଫେରିଥିଲା। ଏବେ ରୁଷ ତୃତୀୟ ସ୍ଥାନରେ ରହିଥିବା ରଏଟର୍ସ ରିପୋର୍ଟ ପ୍ରକାଶ କରିଛି।
କମର୍ସ ବିଭାଗର ତଥ୍ୟ ଅନୁଯାୟୀ ଏପ୍ରିଲ ଜୁଲାଇ ମଧ୍ୟରେ ରୁଷରୁ ଭାରତର ମିନେରାଲ ତୈଳ ଆମଦାନୀ ପ୍ରାୟ 8 ଗୁଣା ବଢ଼ି 11.2 ବିଲିୟନ ଡଲାରରେ ପହଞ୍ଚିଥିଲା। ଗତବର୍ଷ ସମାନ ସମୟରେ ଏହା 1.3 ବିଲିୟନ ଡଲାର ଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସରେ ଭାରତ ସରକାର ଯେତେବେଳେ ରୁଷଠାରୁ ଅଶୋଧିତ ତୈଳ ଆମଦାନୀ କରିବାକୁ ନିଷ୍ପତ୍ତି ନେଲେ, ଏହା 12 ବିଲିୟନ ଡଲାର ଛୁଇଁଥିଲା। ଗତବର୍ଷ ରୁଷଠାରୁ ମାତ୍ର 1.5 ବିଲିୟନ ଡଲାରର ତୈଳ ଆମଦାନୀ ହୋଇଥିଲା। ଏହି 12 ବିଲିୟନ ଡଲାର ଆମଦାନୀ ମଧ୍ୟରୁ କେବଳ 7 ବିଲିୟନ ଡଲାରର ଆମଦାନୀ ଜୁନ୍ ଆଉ ଜୁଲାଇରେ ହୋଇଛି। ଆଜ୍ଞା ହଁ, 2020 ମସିହାରେ ମଧ୍ୟ ତୈଳ ମାର୍କେଟରେ ମୂଲ ଚାଲ କରି ଭାରତ ବେଶ ଆର୍ଥିକ ଲାଭ ପାଇପାରିଥିଲା। 2020ରେ ମହାମାରୀ ଯୋଗୁଁ ପୁରା ବିଶ୍ୱ ଠପ୍ ହୋଇଯାଇଥିଲା, ତୈଳର ଚାହିଦା କମିଯାଇଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ମୂଲ ଚାଲ ଆରମ୍ଭ କରିଦେଇଥିଲେ। ବେଶ ଯୋଜନାବଦ୍ଧ ରଣନୀତି ଅନୁଯାୟୀ ସରକାର ଶସ୍ତାରେ ତେଲ କିଣିବା ସହିତ ଏହାକୁ ବିଭିନ୍ନ ଭଣ୍ଡାର ଏବଂ ସିପ୍ରେ ଗଚ୍ଛିତ କରିକି ରଖିଥିଲେ। ଏଥିଯୋଗୁଁ ସରକାର 25,000 କୋଟି ଟଙ୍କାର ଲାଭ ବି ପାଇଥିଲେ। ଭାରତରେ ତୈଳ ଦାମର ଗୁରୁତ୍ୱ ବେଶ ରହିଛି, କାରଣ ଏହାର ପ୍ରଭାବ ସିଧାସଳଖ ଦେଶର ଅର୍ଥନୀତି ଉପରେ ପଡ଼ିଥାଏ। ଏଭଳି ସ୍ଥିତିରେ ଭାରତ ସରକାର ମୋଟ ଚାହିଦାର ଶତକଡ଼ା 83 ଭାଗ ତୈଳ ବିଦେଶରୁ କିଣିଥାଏ। 2021-22ରେ ସରକାରଙ୍କ ଆମଦାନୀ ବିଲ୍ ଦୁଇ ଗୁଣା ଅର୍ଥାତ୍ 119 ବିଲିୟନ ଡଲାର ରହିଥିଲା। ମହାମାରୀ ପରେ ଅର୍ଥନୀତି ଟ୍ରାକ୍କୁ ଫେରୁଥିବାରୁ ତେଲର ଚାହିଦା ମଧ୍ୟ ବୃଦ୍ଧି ପାଇଥିଲା। ତେଣୁ ସରକାରଙ୍କୁ ଅଧିକରୁ ଅଧିକ ଅଶୋଧିତ ତୈଳ ଆମଦାନୀ କରିବାକୁ ପଡ଼ିଛି। ରୁଷ ପାଖରୁ ତେଲ କିଣି ଭାରତ ଅନ୍ତର୍ଜାତୀୟ ଚୁକ୍ତି ଉଲ୍ଲଂଘନ କରୁଛି କି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ ମଝିରେ ଉଠିଥିଲା। ଆମେରିକା କହିଥିଲା ଯେ ରୁଷ ପାଖରୁ ତେଲ ଆମଦାନୀ କରି ଭାରତ କୌଣସି ପ୍ରତିବନ୍ଧକକୁ ଉଲ୍ଲଂଘନ କରୁନାହିଁ। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି କହିଥିଲେ, ରୁଷ ପାଖରୁ ତେଲ ଆମଦାନୀ କରି ଭାରତ କୌଣସି ମଧ୍ୟ ପ୍ରତିବନ୍ଧକକୁ ଉଲ୍ଲଂଘନ କରୁନାହିଁ। ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବୈଠକ ବେଳେ କହିଥିଲେ ଯେ ତେଲ ଆମଦାନୀ କ୍ଷେତ୍ରରେ ଭାରତକୁ ସାହାଯ୍ୟ କରିବାକୁ ଆମେ ଅଛୁ। ଏପରି କହି ତେଲ କିଣା ବିକା କ୍ଷେତ୍ରରେ ରୁଷ ଅପେକ୍ଷା ଆମେରିକା ଭାରତ ପାଇଁ ଅଧିକ ଲାଭଦାୟକ ହେବ ବୋଲି ଆମେରିକା ଭାରତକୁ କହିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏପଟେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ, ଗୋଟିଏ ମାସରେ ଭାରତ ରୁଷଠାରୁ ଯେତିକି ତେଲ କିଣିଛି, ତାହା ବୋଧହୁଏ ୟୁରୋପ ଗୋଟିଏ ଦିନରେ ଅପରାହ୍ନରେ ସେତିକି ତେଲ କିଣୁଛି। ମିଡିଆର ପ୍ରଶ୍ନର ଉତ୍ତର ଦେଇ ଜୟଶଙ୍କର କହିଥିଲେ, ଭାରତର ତେଲ କିଣିବା ଉପରେ ନଜର ରଖିବା ପୂର୍ବରୁ ଯୁଦ୍ଧ ଭିତରେ ରୁଷ ପାଖରୁ ଏବେ ବି ୟୁରୋପ ଗୋଟିଏ ବଡ଼ ପରିମାଣର ତେଲ କିଣୁଛି ବୋଲି ସେ କହିଥିଲେ। ଭାରତ ଯେଉଁ ତେଲ କିଣୁଛି, ତାହା ନିଜ ଦେଶର ଆବଶ୍ୟକତାକୁ ପୂରଣ କରିବାକୁ କିଣୁଛି। ଭାରତ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଅନେକ କିଛି ବୟାନ ମଧ୍ୟ ପୂର୍ବରୁ ଦେଇସାରିଛି। ଉଭୟ ଜାତିସଂଘ, ଭାରତର ସଂସଦରେ ରେକର୍ଡ ହେଇକି ରହିଛି ବୋଲି ଜୟଶଙ୍କର କହିଥିଲେ। ଆମେ ଆଲୋଚନା ଏବଂ କୂଟନୀତି ପାଇଁ ପ୍ରସ୍ତୁତ ଅଛୁ। ହିଂସାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏହି ଲକ୍ଷ୍ୟ ହାସଲରେ ଆମେ ଯେକୌଣସି ପ୍ରକାରର ଯୋଗଦାନ ଦେବାକୁ ପ୍ରସ୍ତୁତ ବୋଲି ସେ କହିଥିଲେ। ହ୍ୱାଇଟ୍ ହାଉସ୍ ମଧ୍ୟ ତେଲ କିଣିବା ପ୍ରସଙ୍ଗରେ ଭାରତର ପକ୍ଷ ନେଇଥିଲେ ଏବଂ କହିଥିଲେ ଯେ ଏହାର ମୋଟ କ୍ରୟ ଆମେରିକାର ଶତକଡ଼ା 10% ତୁଳନାରେ 1 ଏବଂ 2%ରୁ କମ୍ ଅଟେ। ଏହି ସମୟରେ ଏହା 1ରୁ 2% ରୁଷ ପାଖରୁ ହିଁ କିଣୁଛି। ତେବେ ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ରୁଷ ସବୁବେଳେ ଭାରତ ସହିତ ଛିଡ଼ା ହେଇକି ରହିଛି ଏବଂ ଭାରତରେ ଯେଉଁମାନେ ଶତ୍ରୁ ଦେଶ ଅଛନ୍ତି, ପାକିସ୍ତାନ ହୁଅନ୍ତୁ କିମ୍ବା ଚୀନ ହୁଅନ୍ତୁ, ରୁଷ ସବୁବେଳେ ସେମାନଙ୍କୁ ବିରୋଧ କରି ଆସିଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଭାରତ ଆଉ ରୁଷ ମଧ୍ୟରେ ସମ୍ପର୍କ କେତେ ନିବିଡ଼ ଅଟେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।